ହ୍ୟାଲୋ, ଗୁମାରେ ଯେତେ ଗୁମା ଖବର ଭାଇମାନେ ଅଛନ୍ତି, ସମସ୍ତେ ଶେଷ ଭୋଜି ଯାଉଛି ସରିବାକୁ। କିଏ ମାନେ ଖାଇ ନାହିଁ ତା ଦୟାପୂର୍ବକ ଏଇଠିକୁ ଆସ, ଆସିକି ଖାଇବା ପାଇଁ ଚେଷ୍ଟା କର। କାହିଁ ଯେହେତୁ ଏବେ ନେଇକି ବନ୍ଦ କରିବା ପାଇଁ ମଣ୍ଡଳୀ ଆଉ ନିଷ୍ପତ୍ତି କଲା। ଯେହେତୁ ଯାହା ମନକୁ ଆବଶ୍ୟକ, ଏଇଟା ଗୁମା ଖବରରେ ଗୋଟେ ଗ୍ରୁପ ମୁଁ ପଠାଉଛି।
ଆଉ 10 ମିନିଟ୍ ପରେ ମିଳିବ।
10 ମିନିଟ୍ ପରେ ଆଉ ମିଳିବ, ଆଉ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ମିଳିବ। ହଁ, ଆଉ ଯିଏ ମାନେ ନେଇକି ଗୁମା ଖବର ଭାଇମାନେ ସମସ୍ତେ ରହିବେ ନେଇକି ତାଙ୍କରକୁ ଆଉ 10-15 ମିନିଟ୍ ଆସିଲା ପରେ ଆଉ ପଛକୁ ଆଇଲା ପରେ କାହାକୁ ମିଳିବ ନାହିଁ। ମୋତେ କହିବାର ଜଣା ନାହିଁ, କିଛି ନାହିଁ। ଏଇଟା ଗୁମା ଖବରରେ ମୁଁ ଛାଡ଼ୁଛି।
ବର୍ତ୍ତମାନ ସୁଦ୍ଧା ଆସନ୍ତୁ ଏବଂ ତାଙ୍କ ନିମନ୍ତେ ପ୍ରସ୍ତୁତ ଅଛି ଏବଂ ସେ ଖାଇବାରେ ଅଂଶଗ୍ରହଣ କରନ୍ତୁ।
ଡାଲି ଟିକେ ଆଣରେ। ଡାଲି ଧର।
ବର୍ତ୍ତମାନ ଅନୁରୋଧ କରୁଛୁ ନିହିମା ଲିମା ଏବଂ ଅଭୟନ୍ତ ପାଣିକୁ ଚିକେନର ଆବଶ୍ୟକ ଅଛି। ଯେ ଭାଇ ଚିକେନ ପରିବେଷଣ କରୁଛନ୍ତି, ଏଇଠି ଚିକେନ ଦିଅନ୍ତୁ ଚିକେନ।
ଡାଲି କମଚେ।
ବର୍ତ୍ତମାନ ଲାଷ୍ଟ ଟେଷ୍ଟ ପାଇଁ ଗଲାନି। ଗୁମା ଖବର ଯେତେ ଭାଇମାନେ ଅଛନ୍ତି, ଆସିକି ଦୟାପୂର୍ବକ ଖାଇବାକୁ ଚେଷ୍ଟା କର। କିଛି ଖରାପ ବୁଝନ୍ତୁ ନାହିଁ। ଯେହେତୁ ଏବେ ଆଉ 10-15 ମିନିଟ୍ ଗଲେ ମଣ୍ଡଳୀ ଯାହା କହିଛି ତାହା ହିସାବରେ ତାଙ୍କେ କାର୍ଯ୍ୟ କରିବେ। ଆମେ କହିବାଟା କିଛି ନାହିଁ। 15 ମିନିଟ୍ ପାଇଁ ଆସ ବୋଲି କହିଲେ। ଭାବନା କାରରେ।
ଚାରୁ କୋଉଠି ଅଛି?
ସବୁ ଖାଲି ହେଇଗଲା। ଭଲ ମନ୍ଦ ଖା ପିଆ ସରିଲେ।
ଆରେ ଆମ୍ବିଲ ଦେ। ଚାରୁ ଦେ। ଚାରୁ ଚାରୁ ବୋଲେ କୋଉ ଚାରୁ?
ଆମର ପ୍ରିୟର ଭାଇ, ଏପଟ ପ୍ରିୟର ଭାଇ ବସିଛନ୍ତି। ଆଙ୍କ ବାପି ଭାଇକୁ ମାଂସ ଦରକାର। ଯେ ଭାଇ ମାଂସ ବାଣ୍ଟୁଛନ୍ତି, ଦୟାକରି ବାପି ଭାଇକୁ ମାଂସ ଦେଲା ପରେ ଶେଷ
ଏତିକି ଟେବୁଲ ଗୁଡ଼ା ସବୁ ଖାଲି ହେଇଗଲା।
ଲାଷ୍ଟକୁ ଆସିକି
ସମସ୍ତଙ୍କୁ ଗାଁ ଲୋକ ଭଲ ମନ୍ଦ ସମସ୍ତଙ୍କୁ ହେଇଗଲା। ଯିଏ ମାନେ ବାକି ଅଛି, ସେ ଦୟାପୂର୍ବକ ଆସିକି ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ମୋର ଭୁଲ ରହିଲେ କ୍ଷମା ଦିଅ। ଏଇଟା ଗୁମା ଖବର ମୁଁ ପଠଉଛି ଭାଇ। ଦେଖ, ଏତେ ଟେବୁଲ ଗୁଡ଼ା ସବୁ ଖାଲି ଅଛି ଏଠି।
ଭାଇ।
ଦୟାପୂର୍ବକ ଆସିକି 10 ମିନିଟ୍ ଭିତରେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏତିକିରେ ଯଦି ମୋର ଭୁଲ ଅପରାଧ କ'ଣ ଥିଲେ ମୋତେ କ୍ଷମା ଦିଅ। ଏତିକିରେ ବ୍ରେକ୍ କରିକି ଗୁମା ଖବର ଛାଡ଼ୁଛି।